ଏ ଯେଉଁ ଆପଣମାନଙ୍କୁ ଦେଖିବେ, ଏ ଯେଉଁ ଘର ଗୁଡ଼ିକ ହେଇଛି, ଏ ଟାହିଆରେ ଯେଉଁ ଘର ଗୁଡ଼ିକ ହେଇଛି, ସେ ଘର ଗୁଡ଼ିକରେ ଅଛି ତାରା ଅଛି, ପାଖୁଡ଼ା ଅଛି, ଚଉକ ଅଛି ଏବଂ ରଙ୍ଗଡ଼ି ଫୁଲ ଅଛି। ଏହା ସୋଲ, ଜରି, ତୁଳସୀ ଫୁଲ, ବାଉଁଶିଆ ପାତିଆରେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହୋଇଛି। ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଏ ଟାହିଆ ପ୍ରଭୁଙ୍କର ମସ୍ତକକୁ ଶୋଭାବର୍ଦ୍ଧନ କରୁଛି। ଯାତ୍ରାରେ ଟାହିଆ ଭାସଇ
ଯାତ୍ରାରେ ସୁଦର୍ଶନ ମହାପ୍ରଭୁ ଆପଣମାନେ ଯାତ୍ରା ଦର୍ଶନ କରୁଛନ୍ତି। ଆଜି ଶ୍ରୀ 22 ପାହାଚକୁ ଅତିକ୍ରମ କରି ଆସୁଛନ୍ତି ମହାଜ୍ୱାଳ ସମୁତ୍ପନ୍ନ ଶ୍ରୀ ସୂର୍ଯ୍ୟକୋଟି ସମପ୍ରଭ ଶ୍ରୀ ସୁଦର୍ଶନ ମହାରାଜ। ଆପଣମାନଙ୍କ ଆଗରେ ମୁଁ ମା ସୁଦର୍ଶନ ମହାରାଜଙ୍କୁ ପ୍ରଣତି ଜଣାଇ ମୋ ବାଣୀକି ମୋର ମାଇକ୍ ଦେଉଛି ମୋର ମଦୀୟ ବନ୍ଧୁ ଶ୍ରୀ ସୁଖଦେବ ବାବୁଙ୍କୁ, ସେ ଏଠାରୁ ଧାରାବାଣୀ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ସ୍ୱୟଂ ଚକ୍ରରାଜ ସୁଦର୍ଶନ ମହାରାଜ, ଯିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଦିବ୍ୟ ଆୟୁଧ। କାହିଁକିନା ବିଷ୍ଣୁ ସହସ୍ର ନାମରେ କହିଲେ ଶଙ୍ଖଭୃତ ନନ୍ଦକୀ ଚକ୍ରୀ ସାର୍ଙ୍ଗଧନ୍ୱା ଗଦାଧର। ଭଗବାନ ବିଷ୍ଣୁଙ୍କର ଚକ୍ର ତେଜିୟାନ ସର୍ବଶକ୍ତିମାନ ଏହି ସୁଦର୍ଶନ ଚକ୍ର ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଚକ୍ରୀ ସୁଦର୍ଶନ ହେଉଛନ୍ତି। ଏ ବାର୍ତ୍ତାକୁ ଘୋଷଣା କରନ୍ତି। ଭଗବାନ ମହାବିଷ୍ଣୁ ଜଗନ୍ନାଥ ସ୍ୱାମୀଙ୍କର ଯାତ୍ରା ପଥରେ ଯାହା କିଛି ବାଧା ବିଘ୍ନ କ୍ଲେଶ କ୍ଲେଦ କାଳିମା ଯାହା କିଛି ରହିଛି ଅସୁବିଧା, ତାକୁ ସେ ଦୂର କରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଏ ସୁଦର୍ଶନ ଇଏ ଦଇତାମାନଙ୍କର ସ୍କନ୍ଧାବଲମ୍ବନ ପୂର୍ବକ ଦଇତାମାନଙ୍କର ସ୍କନ୍ଧରେ ସେ ବାହିତ ହୋଇକି ଆସୁଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର ସେ ଯେଉଁ ଫୁଲ ଟୋପର ଟୋପରାକୃତିର ଯେଉଁ ଫୁଲ ଚୂଳ ଏରେ ସଜ୍ଜିତ ହୋଇକି ଆସୁଛନ୍ତି। ଲକ୍ଷାଦିତ୍ୟ ସମପ୍ରଭମ ତ୍ରିଜଗତାମ ଶକ୍ତି ସ୍ୱରୂପମ ପରମ ନାନାଦିଷ୍ଟ ବିକାଶ ନୈକ ନିପୁଣମ ବିଦ୍ୟୁତିତମ ତେଜସା ସ୍ତମ୍ଭାକାର ମାପୂର୍ବ ମାକୃତିଧରମ ଭକ୍ତେ ହି ସଦା ସେବିତମ ଧ୍ୟାୟତ ଚକ୍ର ସୁଦର୍ଶନମ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟା।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବଳ ବଡ଼ ଦାଣ୍ଡର ଦେହରେ ମୋ
ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ବର୍ତ୍ତମାନ ଏ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଯୋଉ ପହଣ୍ଡି, ପହଣ୍ଡି ଶବ୍ଦ ହଉଛି ପଦପୌର୍ଣ୍ଣନୁରାଚିଛି, ଅର୍ଥାତ୍ ଧୀରେ ଧୀରେ ଯିବା, ଆସ୍ତେ ଆସ୍ତେ ଯିବା। ଭକ୍ତମାନଙ୍କ ଗହଣରେ ବାଟ ଡୋରିରେ ପ୍ରଭୁଙ୍କୁ ବନ୍ଧା ଯାଇଛି। ଆଗକୁ ପଛକୁ ଏ ଯୋଉ ପ୍ରଭୁଙ୍କର ଗତି, ଯିଏ ହେଉଛନ୍ତି ଅଗତିର ଗତି, ଯିଏ ହେଉଛନ୍ତି ଅକାରଣର କାରଣ, ଯିଏ ହେଉଛନ୍ତି ଅସହାୟର ସହାୟ, ଯିଏ ସଚରାଚର ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ପରମ ପୂଜ୍ୟ ପରମେଶ୍ୱର, ତାଙ୍କୁ ବା କିଏ ଗତି କରିବ? ଏ ହେଉଛି ଚକା ଅପସରା। ୟା ଉପରେ ପ୍ରଭୁମାନେ ବିରାଜମାନ କରିବେ। ପ୍ରଭୁ ମାନେ ବା ଅର୍ଥାତ୍ ବଡ଼ ଠାକୁର ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏଇ ଚକା ଉପରେ ବିରାଜମାନ କରିବେ। ଯେମିତି ବସିବା ପାଇଁ ଆମର ଆସନ ଦରକାର ହୁଏ, ଠିକ ସେଇଭଳି ଭାବରେ ଇଏ କହନ୍ତି ଚକା ଅବସର। ଚକା।
ଆପଣଙ୍କ ଦର୍ଶନରେ ଆଜି ସମସ୍ତେ ଆନନ୍ଦିତ, କୋଟି ଜଗତ ଆନନ୍ଦିତ। ଏଠାରେ ସମସ୍ତଙ୍କ ମନରେ ଗୋଟିଏ ଭାବନା କେବଳ, ମାନେ ଏଇ ଯେଉଁ ବାହୁଡ଼ା ଯାତ୍ରା, ଏଇ ବାହୁଡ଼ା ଯାତ୍ରାରେ ଆଜି ସଫଳ ବିମଣ୍ଡିତ। ଏଇ ବାହୁଡ଼ା ଯାତ୍ରାକୁ ଆନନ୍ଦିତ କରିବା ପାଇଁ ଅନନ୍ତ କୋଟି ବ୍ରହ୍ମାଣ୍ଡ। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଜଗତର ଜନନୀ, ଇଏ ହେଉଛନ୍ତି କଲ୍ୟାଣମୟୀ, ଇଏ ହେଉଛନ୍ତି କିଏ ସେ ନା ଯାଶ୍ରୀ ସ୍ୱୟଂ ସୁକୃତିନା ଭବନେ ସ୍ୱଲକ୍ଷ୍ମୀ ପାପାତ୍ମାନଂ କୃତଧିୟା ହୃଦୟେ ସୁବୁଦ୍ଧେ ଶ୍ରଦ୍ଧାଂ ସତାଙ୍କୁଳ ଜନାଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ଆଜି ସେଇ ଜଗତର ଜନନୀ ମହାମାୟା ଆଦ୍ୟା ଶକ୍ତିଙ୍କି ଶୂନ୍ୟ ପହଣ୍ଡିରେ ଆଣୁଛନ୍ତି ଭକ୍ତମାନେ। ଆଜି ଜଗତର ଜନନୀଙ୍କର କୃପା ଦୃଷ୍ଟିରେ ଏ ଜଗତ ଆନନ୍ଦମୟ ହଉ, ଏ ଜଗତ ବିକଶିତ ହଉ, ସମସ୍ତଙ୍କ ମନରୁ ଶୋକ ଭୟ ଦୂରେଇ ଯାଉ। ମାର କରୁଣା, ମା କରୁଣାଠୁ ବଳିକିରି କରୁଣା ଆଉ ଦୁନିଆ ଭିତରେ କିଛି ନାହିଁ। ମାର କରୁଣା ହେଉଛି ସର୍ବଶ୍ରେଷ୍ଠ କରୁଣା। ସେଇ ଆହା, ଆଜି ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଯାଉଛନ୍ତି ସେଇ ଗୁମୁଟ ମାନେ ରଥର।
ସେ ଗୁମୁଟକୁ ଅର୍ଥାତ ରଥ କନ୍ଦରକୁ ଯାଉଛନ୍ତି। ବିଜେ ମାନେ ଆଜି ବିଜେ ହେବେ କୋଟି ବ୍ରହ୍ମାଣ୍ଡ ନାଥ। ଏପଟେ ମାଙ୍କର ହଳଦୀ ମୁଖ ଦେଖାଗଲାଣି। ତେଣୁ କେହି କବି ଜଣେ କହିଥିଲେ, କହିଲେ ପ୍ରଭୁ ଆପଣ ଏଭଳି ଭାବରେ ବିରାଜମାନ କରିଛନ୍ତି ଯେ ଭଉଣୀ ଆପଣଙ୍କର ଅତ୍ୟନ୍ତ ପ୍ରିୟ, ତଥାପି ଭେଣ୍ଡା ଭେଣ୍ଡା ଦୁଇ ଭାଇଙ୍କୁ ବସାଏ ସିଂହାସନ ଦୁଇ ପାଖି, ଜଗତ ଯାକର ମନ ମୋହୁଛନ୍ତି ବନ ହଳଦିଆ ମୁଖୀ। କବି ସୂର୍ଯ୍ୟ କହିଛନ୍ତି ବୋଧେ, ଜଣାପଡ଼ୁଛି ଯେ ସେ ହଳଦୀ ମୁଖୀ, ସେ ଜଗତର ଜନନୀ, ଆଜି ଯାହାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସ୍ତୁତି ମାଧ୍ୟମରେ କୁହାଯାଇଛି ଯେ ମା ହେ ଜନନୀ, ତମେ ଏତେ ଆନନ୍ଦମୟୀ, ଏ ଜଗତକୁ ଆପଣ ଏତେ ଆନନ୍ଦରେ ଦେଖୁଛନ୍ତି, ସେ ଆନନ୍ଦ ଅବର୍ଣ୍ଣନୀୟ। ଏହାପରେ ବିଜେ କରିବେ।
ନୀଳାଚଳନାଥ ପ୍ରଭୁ ଭୁବନ ପାଳକ, ତୁମରି ଧ୍ୟାନ ରଥ ତୁମେ ହିଁ ମୁହି ଦିନ ସେବାକାରୀ, ମଣିମା ଶୁଣିମା ହେଉ ଦାସର ଗୁହାରି। ହେ ମଣିମା, ଏ ଦାସ କିଞ୍ଚନ ସମସ୍ତେ ଆସିଛନ୍ତି। ଦେଖ କି ଅପୂର୍ବ ଶୈଳୀ। ଇଏ ହେଉଛି ଭାରତୀୟ ସଂସ୍କୃତିର, ଜଗନ୍ନାଥଙ୍କର ସଂସ୍କୃତିର, ଭାରତୀୟ ବିଶ୍ୱ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତିର ଅବଦାନ। କିପରି ଠାକୁର ଏପଟେ ବଡ଼ ଠାକୁର କାଦମ୍ବରୀ ରସପାନ ଯୁକ୍ତ କରି ମହାନନ୍ଦରେ ଭାବ ଗମ୍ଭୀର ବାତାବରଣ ଦେଇ ଆସୁଛନ୍ତି। ଛତ୍ର ଚାମର ବ୍ୟଞ୍ଜନକମ ଚାଦର୍ଶକମ ନିର୍ମଳମ। କିଏ ମଠ ମଠାଧୀଶ ମହନ୍ତ ମାନେ ଚାମର ପକାଉଛନ୍ତି ଏବଂ କିଏ ଯାଇ ମହାପ୍ରଭୁଙ୍କର କିଏ ଆଲଟ କରୁଛି। ବାଜେ ଘଣ୍ଟା ଘନ ଘନ ଛନ ଛନ ଦର୍ଶନ କରିବାକୁ ଦର୍ଶନ କଳା ବଦନ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଯାମିନୀ ଜାଗି ଜାପେ ଜୀବନ। ସେହି ନୀଳାଚଳ ବିହାରୀ ବିତରିବେ ଆଜି ଜନେ ଆଜି କରୁଣା ବାରି। ଆସ ଆସ ପ୍ରଭୁ, ତମେ ଆଉ ବ୍ୟସ୍ତ ହୁଅନି, ଧୀର ସ୍ଥିର ମଥରେ ତମେ ଆସ। ଆମେ ସମସ୍ତ ଆପଣଙ୍କୁ ଅପେକ୍ଷା କରିଛୁ। ଆପଣ ନ ଆସିଲା ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁ ନାହିଁ। ତେଣୁ ତମେ ବାଟରେ ଆଇଲା ବେଳକୁ ଫେର କଣ ଖେଚେଡ଼ି ତ ଖାଇଲ, ଇଆଡ଼େ କହୁଛ ଯାତ୍ରା କାଳରେ ଅଳ୍ପ ଅଳ୍ପ ଖାଇବ, ସିଆଡ଼ୁ ଆଇଲା ବେଳକୁ ଆମ୍ବ ଖାଇଲଣି, ପଣସ ଖାଇଲଣି, ଧୁଆ ମୁଗ ଖାଇଲଣି, କୋରା ଖାଇଲଣି, ହଏ ପତି ଭୋଗ ଖାଇ ଖାଇ ତ ଆଇଲ। ତମେ ମହାନାଟୁଆ, ତୁମେ ନିଜେ ଖାଇ ନିଜ କଥା ନିଜେ ସମ୍ଭାଳ। ହଉ ହଉ, ତମେ ଆମର କାଳିଆ ସାନ୍ତ, ତମେ 22 ପାହାଚ ଦେଇ ଧୀରେ ଧୀରେ ଆସନ୍ତୁ। ଟିକେ ଅନା ଅନାରେ ଦେଖ ଦେଖ। ଆରେ ତମେ ତାଙ୍କୁ କଣ ଅନେଇବ? ଯ ପଶ୍ୟତି ଯ ଚକ୍ଷୁ ପ୍ରଶ୍ୟତି ଯ କର୍ଣ୍ଣ ଶୃଣୋତି। ସମସ୍ତେ ଯିଏ ଯୋଉଠି ଥାଇ ତାଙ୍କୁ ଡାକ ପକେଇଲେ ସେ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ସେ ମଣିମା, ଚକ୍ରରେ ଛେଦନ୍ତି ଆରତ। ଦେଲେ ହରିବୋଲ ସ୍ୱନ ଦେଖି ଧବଳ ବଦନ ସମବେତ ସର୍ବଜନ ହରସ ମନା। ତାଳଧ୍ୱଜ ରଥକୁ ଯାଇ ବିରାଜିଲେ ବଳଦେବ ପହଣ୍ଡି ହୋଇ। ଏପଟେ କାଳିଆ ସାନ୍ତ ଥକି ବସିଛନ୍ତି। ଅପୂର୍ବ ନେତ୍ର ଠଣ ସୁନ୍ଦର ଠାର ଠକାର ନୟନର ଠାରି ଦଉଛନ୍ତି। କିଏ କେଉଁ ମନ ଭାବନାରେ କିଏ ଆସୁଛି ତ ମହାପ୍ରଭୁ ତାକୁ ସମସ୍ତଙ୍କୁ ଅବଲୋକନ କରି ସେ ଅମୃତ ଦୃଷ୍ଟିରେ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସିଂହଦ୍ୱାର ଗୁମୁଟ ପ୍ରଦେଶରେ ଦଣ୍ଡାୟମାନ ଅଛନ୍ତି। କଣ ଆସିବାକୁ ମନ ହଉନି କି? ଅଣ୍ଟା ପିଠିକି ତମର ବାଧା ହେଲାଣି କି ପ୍ରଭୁ? ଟିକେ ଘଷା ଜଳ ପିଇବ? କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ। କିଏ ତାଙ୍କର ଘଣ୍ଟୁଆ ମାନେ ଘଣ୍ଟା ଘଣ୍ଟ ଘଣ୍ଟ ମାନ ତାଳ ଧରି ତୋଳତାର ଘଣ୍ଟ ମୃଦଙ୍ଗ କାହାଳମ କଳାମ ଗୀତମ ଚ ନୃତ୍ୟମ ତଥା। କିଏ ପାରମ୍ପରିକ କ୍ରମରେ ଓଡ଼ିଶୀ ନୃତ୍ୟରେ ଗୋଟି ପୁଅ ମାହାରୀ ନୃତ୍ୟରେ ପ୍ରଭୁଙ୍କର ସେବା କରୁଛି ତ କିଏ ଘଣ୍ଟ ମୃଦଙ୍ଗ କାହାଳ ବଜାଇ ପ୍ରଭୁଙ୍କୁ ଆନନ୍ଦରେ ଆଣିବା ପାଇଁ ଆସୁଛନ୍ତି। ଗୁଳି ଗୁଳି ପାଗ ହଉଛି। କାଳିଆ ଶାନ୍ତ ଭାରି ସୁକୁମାର ଠାକୁର। କିଏ ସେ ମହନ୍ତ ସେବକ ବାବା ମାନେ ଆଲଟ ଚାମର ଦ୍ୱାରା ତାଙ୍କୁ ବ୍ୟଞ୍ଜନ କରୁଛନ୍ତି। ସେବାୟତ ମାନେ ଦୈତାପତି ସେବାୟତ ପ୍ରତିହାରୀ ଖୁଣ୍ଟିଆ ମଣିମା ମଣିମା ଡାକ ଦଉଛି। ମଣିମାନନ୍ଦେ ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜାଧିରାଜ ମଣିମା, ଆସନ୍ତୁ ଆସନ୍ତୁ ମଣିମା। ନନ୍ଦୀ ଘୋଷ ରଥ ଅନେଇକିରି ରହିଛି, ଆପଣଙ୍କୁ ବହି ନେବ। ନନ୍ଦୀ ଅଣ୍ଟା ପିଠିକି ତ ବାଧା ହେବଣି, ଅଝଟ ହୁଅନାରେ ଚକ୍ରପାଣି। ଜର ହେଇଥିଲା, ଜର ଛାଡ଼ିନି,
ଗୋଟିଏ ଦିନ ଅନ୍ନତୁଣ୍ଡ ହେଇଛନ୍ତି, ମାଡ଼ି ଆସିଲେ କାଳିଆ ସାଆନ୍ତ। ଏ ମା ମହାପ୍ରଭୁଙ୍କର ଏ ଅପୂର୍ବ ନେତ୍ର, ଏ ଅପୂର୍ବ ନେତ୍ର ଦେଖିବା ପାଇଁ ସମସ୍ତେ ଅଧୀର ହେଲା ବେଳେ ତାଙ୍କୁ ବାଧା ହେଲାଣି। ଅଣ୍ଟା ପିଠିକି ତ ବାଧା ହେବଣି, ଅଯଠ ହୁଅ ନାରେ ଚକ୍ରପାଣି, ଅଂଶ ତପ ଲାଗି ହେବଣି ଶୋଷ, ଅବିଳମ୍ବେ ଯାଇ ରଥରେ ବସ। ଅନୁକମ୍ପା ଯିବ ଜଣା, ଅଙ୍ଗୀକାର କରୁ ଖାଇବାକୁ ପିଠା, ପିଇବାକୁ ଦେବୁ ପଣା। ପିଠା ଦବୁ, ପଣା ଦବୁ, ବାଟ ଯାକ କେତେ ପନ୍ତି ଭୋଗ ଖାଇବ ତମେ, ମଠ ବାଡ଼ି ବାନା ଆଣି।
ଜୟ ଜଗନ୍ନାଥ। ଝିକ ହରି ବୋଲ। ରୁହ ରୁହ ରୁହ, ରହିଥାଅ। ମୁଁ ଆଉଥରେ କହିଲେ ଝିକିବ, ହେଲା? ଯେତିକିରେ ବ୍ରେକ୍ରେ ରହିବ ସେତିକିରେ ଧୀରେ ଧୀରେ ଝିକିବ, ଧୀରେ ଧୀରେ, ହେଲା? ପୁରା ଧୀରେ ଧୀରେ ଝିକ। ଜୟ ଜଗନ୍ନାଥ। ଝିକ ଝିକ ଝିକ। ହଁ, ରୁହ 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 ରୁହ।
ଚକାକ୍ଷୀ ହେ ଚକାକ୍ଷୀ ଚକାକ୍ଷୀ। କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ। କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ। ଡାକିଲେ ନାମ ଆରତେ ନ ଶୁଣ କି ବାନ୍ତୁରିତେ, କି ବିଚାରି ହୃଦଗତେ ନଡେର ଶ୍ରବଣ ପଥେ, ନାମ ଜପି ପ୍ରଭୁ ନାମ ଜପି ପ୍ରଭୁ ନାମ ଜପି, କଣ୍ଠ ଗଲା ସୁଖୀ ସୁଖୀ ହେ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ। ମୋ ଶୋଷ ଘଟ ମାତର ତୁମ୍ଭ କୃପା କୁପାର, ରଖି ଚିରଙ୍କ ଉଦର ତୃଷା ନ ହରଇ ମୋର। ହେଉଅଛ ପ୍ରଭୁ ହେଉଅଛ ପ୍ରଭୁ ହେଉଅଛ, ମୋ ଲାଗି ନିଷ୍ଠୁର କାହିଁକି ହେ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ।